ଦିଅ ଦିଅ, ମୋ ନନାଙ୍କର ଏଇଠି।
ଆମେ କଲଟା କରିସାରିଲୁ। ଭିଡିଓଟା ନିଜ ବ୍ଲଗଟା ବନେଇ ନେଇଗଲା ସମସ୍ତଙ୍କର।
ଆଖି ଭିତରେ କେଞ୍ଚି ହେଇଯିବ ଲୋ ମାମୁନି। ଓ କେତେ ସୁନ୍ଦର ହବୁ କିଲୋ।
ଖାତାରେ ଲେଖି।
ଆଉ ଇଏ ବିଷ୍ଣୁ ନା ବିଷ୍ଣୁ କିଏ ଏଇଭଳିଆ ଶୁଅନ୍ତି? କିଏ ସିଏ? ବିଷ୍ଣୁ ନା ନାରାୟଣ କିଏ ଏବେ? ହଁ, ସେଇ ତାଙ୍କ ଭିତରୁ ଯିଏ ବି ମ୍ୟାନେଜ କରିଦେବେ। ଇଏ ହଉଛନ୍ତି ସିଏ, ଆଉ ଇଏ କିଏ?
ମଡର୍ନ ପାର୍ବତୀ ନା?
ମଡର୍ନ।
ବିଷ୍ଣୁ ସହିତ ପାର୍ବତୀ ରଖୁଛି ମାନେ ତା।
ଆରେ ଟିକେ କହିଦିଅ ଆମକୁ, ଆମେ ଜାଣିନି। ଆରେ ଆମେ ଜାଣିନି ବୋଲି ପଚାରୁଛି।
ମୁଁ କିଛି ଜାଣିପାରୁନି କାହା କ୍ୟାରେକ୍ଟର ଖରାପ ଅଛି।
ତୁମେ ତାର ନା, ଏତେ କଥା ନାହିଁ। ତୁମେ କାହା ସାଙ୍ଗେ ଯୋଡ଼ି ହେବା ପାଇଁ ଚାହଁ, ଆମେ ସାଙ୍ଗେ ସାଙ୍ଗେ ତୁମକୁ ତା ସାଙ୍ଗେ ଯୋଡ଼ିଦେବୁ। ଯୋଡ଼ା ଯୋଡ଼ିରେ ଆମେ ଏକଦମ ପରଫେକ୍ଟ।
ସାନିକି ଛାଡ଼ିକି ଆଉ ଯାହା ଯୋଡ଼ି କରିବି କିଛି ଅସୁବିଧା ନାହିଁ।
ଦେଖିବା, ଭିଡ଼ିଓ କଲ୍ ଅଛନ୍ତି, ଟିକେ ବ୍ଲଗରେ ଦେଖାଇଦେବା। ଦେଖିଆ ର, ସେଇପଟୁ ଦେଖା, ସେଇପଟୁ ଦେଖା। ସେମାନେ ଗୋଟେ ମୋ ବ୍ଲଗରେ ନ ଆସିଲେ ଗୋଟେ ମନ ଦୁଃଖ କରିବେନି ନା? ଯା।
ତୁମର ହେଇଗଲା। ଏ ପଲିଥିନଟା କାହାର?
ଦେଖ, ମାମୁନିର ଗୋଟେ ଅଭ୍ୟାସ ଅଛି, ମୁହଁଟା ଏଇ ଚୁଟିଟା ସେ କାଟିଥାଏ କେବଳ ଏଇଥିପାଇଁ, ମୁହଁ ଲୁଚେଇବା ପାଇଁ। ଯୋଉ ମୋ ସଙ୍ଗୀତରେ ଯେତିକି ନାଚିଛି, ତା ମୁହଁଟା ସେଥିରେ ଟିକେ ବୋଲି ଦେଖାଯାଉନି। ପୁରା ମୁହଁରେ ସେ ଖଣ୍ଡିଆ ଚୁଟିଟା ତାର ଏମିତି ଲୁଚେଇକି
ସେଇଟା ତ ବଢିଆ, ଯିଏ ଭିଡିଓଟା ଦେଖିବେ ଆଉ ତା ମୁହଁଟା ପୁରା ଦେଖି ଦେଖି ଦେଖି।
ତଡ଼ପି ତଡ଼ପି ଲୋକ ମରିଯିବ ତା ଭିଡିଓଟା, ତା ମୁହଁଟା କେତେବେଳେ ବାହାରିବ, କେତେବେଳେ ବାହାରିବ। ଶେଷ ହେଇଗଲା ପଛେ ଗୀତ, ତା ମୁହଁ ଦେଖାଗଲା।
ପୁରା ଦେଖାଯାଉଛି କହ।
ନା, ଦେଖ, ଦେଖିଆ।
ମୁହଁ ଗୋଟେ ଦେଖ, ଇଏ କିଏ ନା?
ନଡ଼ିଆ।
ନଡ଼ିଆ, ନଡ଼ିଆ।
ତୋର ଲମ୍ବା ବେଣୀ କରନ୍ତି। ତୁମେ ବଢିଆ ଖୋଜୁଛ ତ, ଯାହା ଯାହା ହଜିଥିବ ଇଏ ବଢିଆ ଖୋଜିକି ବାହାର କରିବେ।
ମାନେ ଦେଖ, ଝଗଡ଼ା ଯଦି ଲାଗିଲାନି କି ସେମାନେ ବି ଗ୍ରୁପ ବାଲା ଭିଡିଓ କରୁଥିବେ, ଏମାନେ ଭିଡିଓ କରୁଥିବେ, ଆମେ ବି ପୋଷ୍ଟ କରିବୁ, ସେମାନେ।
ଆଉ ତୁମେ କଣ ଭାବୁଛ ନା ସଇଲା ଆମେ ଗଲୁ।
ତୁ ଅପେକ୍ଷା।
Hi everyone, welcome back to my channel and welcome to my new vlog. So friends, ଆଜିର ବ୍ଲଗ୍ଟା ପୁରା ଧମାକେଦାର ହେବ। ଆଜିର ପୁରା ସ୍ପେଶାଲ ବ୍ଲଗ୍। ଏବେ ତ ମୁଁ ରେଡ଼ି ହେଇଛି, ଯିବି ତାରିଣୀ ଟେମ୍ପଲ୍ ବାହାରିଛି। ଆଉ ପଛଆଡ଼େ ଦେଖନ୍ତୁ, ତାଙ୍କର ବ୍ୟାକ୍ ସାଇଡ଼୍ ଗୁଡ଼ା ବହୁତ ସୁନ୍ଦର। ବ୍ୟାକ୍ ସାଇଡ଼୍ରୁ ସେମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ମାନେ କେତେ ଦିନ ପରେ ଦେଖା ହେଲା। ଏଇନା କାନ୍ଦିବ ନା ମାମୁନି?
ମୁଁ ଅନଉନି।
ବହୁତ ଦିନ ପରେ ମାମୁନି ସହିତ ଦେଖା ହେଇଛି ଆଉ ଆଜି ଆମକୁ ମିଳିଛି। ମାନେ ଆଜି ଆମେ ଏକା ସହିତ ଅଛୁ, ମାନେ କ'ଣ ହବ କ'ଣ ନାହିଁ, କୁଆଡ଼େ ଯିବୁ ତାର କିଛି ଠିକ୍ ଠିକଣା ନାହିଁ। ଆମେ ଏବେ ବାହାରିଛୁ ମନ୍ଦିର ଯିବୁ ବୋଲି। ମନ୍ଦିରରୁ ଆମେ କୁଆଡ଼େ କୁଆଡ଼େ ଯିବୁ ଆଉ ଫେରିବୁ କି ନାହିଁ ଡାଉଟ୍ ଅଛି। ସାନାନି ଆସୁଛୁ ଲୋ? ହଁ, ଖୋଲୁ ମାମୁନି ତ ଗେଟ୍ଟା। ତ ଆମେ ଟେମ୍ପଲ୍ ଯାଉଛୁ, ଦର୍ଶନ କରିକି ଆସିବୁ। ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ, ତ ବାହାରେ କ'ଣ କ'ଣ ବୁଲୁଛୁ। ମୁଁ ଏତେ ଦିନ ହେଲାଣି ଆସିଲିଣି, କିନ୍ତୁ ତାରିଣୀ ଯାଇନଥିଲି, ଜାଣିଛୁ? ତତେ କହୁଛି। ତ ଏବେ ଆମେ ସେଇଥିପାଇଁ ବାହାରିଛୁ ଟିକେ ମନ୍ଦିର। ଆମେ ନାଇଟ୍ରେ ପୁଣି ଏଠୁ ବାହାରି ଯିବୁ, ସେଥିପାଇଁ। ବହୁତ ଦିନ ପରେ ମାମୁନି ସହିତ ଦେଖା ହେଇଛି, ମାନେ ଆଉ କହି ହେଉନି ସେ କଥାଟା। ଆମେ ଆକ୍ଚୁଆଲି ଏବେ ଦିଦି ଘରେ ଅଛୁ। ସମସ୍ତେ କନଫ୍ୟୁଜ୍ ହେଉଥିବେ, ଏଇଟା ତ ଆମ ଘର ନାହିଁ। ତ ଆମେ ଏବେ ଦିଦି ଘରେ ଅଛୁ। ଦିଦି ଘରୁ ଟେମ୍ପଲଟା ପୁରା ପାଖ, ଯାଉଛୁ। ଚାଲ ଯିବା। ଇସ୍, ଆମ ସୁନ୍ଦରୀ ଡ୍ରେନ୍ ଅଛି। ଚାଲ ଯିବା। ସୋ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ତାରିଣୀ ମନ୍ଦିର। ଆଉ ତାରିଣୀ ମନ୍ଦିରରେ ପହଞ୍ଚି ସାରିକି ଆମେ ଦର୍ଶନ ବି କରିସାରିଦେଲୁ, କିନ୍ତୁ ଯେଉଁ ଭିତରେ ତ ଭିଡ଼ିଓ କରିହେଲାନି, ସେଥିପାଇଁ ବାହାରେ ଏବେ ଆମେ ବାହାରେ ଦର୍ଶନ ସାରିକି ବାହାରିକି ଏବେ ଏଇଠି ବୁଲାବୁଲି କରୁଛୁ। ଭିତରକୁ ମୋବାଇଲ ବି ଆଲାଉ ନାହିଁ। ତ ଏଇଠି ଆମେ ଏବେ ତାର ପୁରା ବେଢ଼ା ଭିତରଟା କରୁଛୁ। ଏତେ ସୁନ୍ଦର ସିନେରୀ ହେଇଛି। ଏଇଟା କ'ଣ ଲେଖା ହେଇଛି? ଘଟଗାଁ ବାସିନୀ ମା ତାରିଣୀ। ଏଇଟା ଏବେ ହେଇଛି, ଆଗରୁ ହେଇନଥିଲା। ବିଜୁଳି ମାରିଲା ନା? ତ ଦେଖନ୍ତୁ କେତେ ସୁନ୍ଦର। ଏଇଟା ପାଣି ଟାଙ୍କିଟା, ଏଇ ଯେଉଁ କଳସ ଉପରେ ପଇଡ଼ ବସିଛି ସେଇଟା ପାଣି ଟାଙ୍କିଟା, ସେଇଟା ତ ମନ୍ଦିର। ସେପଟେ ଅଛି ଜୋତା ଷ୍ଟାଣ୍ଡ, ଆଉ ଏପଟେ ହେଉଛି ପୁରାପୁରି ତାର ଏଇଟା ସିନେରୀଟା ବାହାରର। ଏଇଟା ଗୋଟେ ମନ୍ଦିର ଅଧା ହେଇଛି। ଆଉ ଏଇଠି ମାମୁନି, ମୁଁ ବହୁତ। ଆଜି କିନ୍ତୁ ଦର୍ଶନଟା ବହୁତ ବଢ଼ିଆ ସେ ହେଲା, ମାନେ ଏତେ ସୁନ୍ଦର ଦର୍ଶନ ହେଲା ଭାବିନଥିଲୁ। ପୁରା ମନ ଭରି ଭରିକି ଆଜି ମାଆଙ୍କୁ ଆମେ ଦର୍ଶନ କରିଛୁ, ପୁରା ଅଧଘଣ୍ଟେ ପାଖାପାଖି ସେଇଠି ଠିଆ ହେଇକି। ଆଉ ପୁରା ମାଆଙ୍କ ଫେସ୍ ଆଜି ଦେଖାଯାଉଥିଲା ପୁରା ଫ୍ରଣ୍ଟରେ ଠିଆ ହେଇକି, ବଢ଼ିଆ ସେ ହେଲା। ମୁଁ ଶଙ୍ଖା ବି ସେଇଠୁ ଆଣିଛି ନା। ତ ଆମେ ଏବେ ଟିକେ ଏଇଠି ଫଟୋ ସୁଟ୍ କରିବୁ, ମୁଁ ଟିକେ ରିଲ୍ସ ବନେଇବି। ମାମୁନି ତ ରିଲ୍ସଠୁ ବହୁତ ଦୂରରେ। ମୁଁ ଏବେ ଯାଉଛି ଟିକେ ରିଲ୍ସ ବନେଇବି ଏଇଠି। ଏଇଟା ବି ବହୁତ ସୁନ୍ଦର ହେଇଛି, ଏଇଟା ହେଇନଥିଲା ଆଗରୁ। ଯେଉଁ ପପୁନା କହିଲେ ଇନଷ୍ଟାରେ ଅପଲୋଡ଼ ହେବ, ମାନେ ହେବ, ପୋଷ୍ଟ ହେବ ହିଁ ହେବ। ଏଇଟା ହେଉଛି ମା ତାରିଣୀଙ୍କର ଫ୍ରଣ୍ଟ ଭ୍ୟୁ। ଉପରେ କେତେ ସୁନ୍ଦର ପକ୍ଷୀ ଚଢ଼ୁଛନ୍ତି। ଇଭିନିଂ ଟାଇମ୍ଟା ଟିକେ ଗହଳି ଖାଲି ଥାଏ, ମାନେ ମର୍ଣ୍ଣିଂ ଟାଇମ୍ ଟୁ ଇଭିନିଂ ଟାଇମ୍ଟା ଟିକେ ଗହଳି ଖାଲି ଥାଏ ଆକ୍ଚୁଆଲି, ସେଇଥିପାଇଁ ବେଶୀ ଭଲ ଲାଗେ।
ହେଉଛି ମା ତାରିଣୀଙ୍କର ପୁରା ଫ୍ରଣ୍ଟ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ରୋଡ଼ରୁ ଆସିଲେ ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ତାପରେ ଆସିଲେ ଏଇଠି ହେଉଛି ପ୍ରବେଶ ଦ୍ୱାର। ଏଇଟା ହେଲା ଭିତରେ, ଏଇଠି ସବୁ ସିକ୍ୟୁରିଟି ଚେକିଂ ହୁଏ। ଏପଟେ ସବୁ ଲକର ରୁମ୍ ଅଛି, ମୋବାଇଲ ବଗେରା ଏଇଠି ସବୁ ରଖିକି ଯିବା ପାଇଁ ପଡ଼େ। ତ ସନ୍ଧ୍ୟାବେଳେ ମାହୋଲଟା ଦେଖନ୍ତୁ କିଛି ଏମିତି ରହିଛି। କେତେ ସାରା ଚଢ଼େଇ ପୁରା ଉଡ଼ୁଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। ତାପରେ ରିଲାକ୍ସ ଲାଗୁଛି, ଆକ୍ଚୁଆଲି ଶାନ୍ତି ଲାଗୁଛି ଯେ ମାନେ ଗହଳି କମ୍ ଆଉ ବହୁତ ବଢ଼ିଆ ସେ ଦର୍ଶନ ହେଲା ଆମର। ଫଟୋସୁଟ୍ ବି ହେଇଗଲା, ମୋର ଟିକେ ରିଲ୍ସ ବି ହେଇଗଲା। କ'ଣ କରୁଛୁ? ତ ଏଇଟା ହେଉଛି ରୋଡ଼ ସାଇଡ଼୍ରେ, ମାନେ ମନ୍ଦିର ଫ୍ରଣ୍ଟରେ ଯେଉଁ ସବୁ ଦୋକାନ ବସିଥାଏ, ସବୁ ଭୋଗ ଦୋକାନ, ବାକି ସବୁ ମାନେ ଠାକୁରଙ୍କର ଜିନିଷ, ମୂର୍ତ୍ତି ଆଉ ବାକି ନଡ଼ିଆ କୋରା ଏସବୁ। ବାକି ତାପରେ ଛୋଟ ଛୁଆମାନଙ୍କର ଖେଳନା ହେଲା କି ବଡ଼ ପିଲାମାନଙ୍କର କସ୍ମେଟିକ୍ସ ହେଲା, ଏସବୁ ଦୋକାନରେ। ଆଉ ପୁରା ବର୍ଷା ଦେଖନ୍ତୁ, ପୁରା ମାଡ଼ି ଆସିଲାଣି। ହଁ, ଆମେ ଦୁଇ ଜଣ ଚାଲିଛୁ। ପାଗଟା ବହୁତ ବଢ଼ିଆ ଅଛି ଆଉ ଆମେ ଟିକେ ଏନ୍ଜୟ କରୁଛୁ ଆଜି ଦୁଇ ଜଣ। ମନ ଖୋଲିକି ଆଜି ଆମେ ବୁଲୁଛୁ ନା, କିଛି ଡର ଭୟ କିଛି ନାହିଁ।
ଭୁବନେଶ୍ୱର ଭଳିଆ ଲାଗୁଛି।
ଆଜି ଭୁବନେଶ୍ୱର କଥା ମନେ ପଡୁଛି, ପୁରୁଣା ସ୍ମୃତି ସବୁ।
ବନ୍ଦ କରିଦେ।
ନା, ଗୋଟେରେ 5ଟା, ଗୋଟେରେ 10ଟା ଦେଲେ ନା?
ବିଜୁଳି ମାରିଲାଣି।
ଏଇଗୁଡ଼ା କେତେ ଟଙ୍କା କି? 10 ଟଙ୍କା ଲେଖା ନା? ମାମୁନି, ଦବୁ ଏଇଟା?
ସେଇଟା ଦରକାର ନାହିଁ।
ମତେ ଏଇଥିରୁ
ମତେ ଖାଲି ନଡ଼ିଆ କୋରା।
ସେଇଟା ଆମେ ଯାଇଥିଲୁ କି ଅବସ୍ଥାରେ ଆଉ ଆସୁଛୁ କି ଅବସ୍ଥାରେ ଦେଖନ୍ତୁ। ଗୋଟିଏ ଓଢ଼ଣୀକୁ ଦୁଇ ଜଣ ପକେଇଛୁ, କାହିଁକି ନା ବର୍ଷା ଷ୍ଟାର୍ଟ ହେଇଯାଇଛି ଆଉ ଆମେ ଚାଲି ଚାଲିକି ଯାଉଛୁ। ବିଜୁଳି ଯେ ମାରୁଛି କହିବାର ନାହିଁ, ମାନେ ଡରରେ ଛାତି ଫାଟି ଯାଉଛି, ତଥାପି ଚାଲିଛୁ।
କ୍ୟାମେରା ବାହାର କରିକି ଭିଡ଼ିଓ କରୁଛି ନା।
ତଥାପି ଦେଖନ୍ତୁ, ବ୍ଲଗ ପାଇଁ କି ପରିଶ୍ରମ, କି କଷ୍ଟ, ଜୀବନକୁ ବାଜି ଲଗେଇ ଦଉଛୁ ଭିଡିଓ କରି। ଆଉ ବିଜୁଳି ମାରୁଛି, ଜୀବନଟାକୁ ବାଜି ଲଗେଇ ଦଉନାହାନ୍ତି ଆମେ। ଆଉ ଆମେ ଚାଲିଛୁ ନୂଆ ବୋହୂ ହେଇକି ରାସ୍ତାରେ ଦୁଇ ଜଣ।
ନୂଆ ବୋହୂ।
ଦେଖ ଦେଖ, ମୋ ଭଳିଆ କର, କେମିତି ଦେଖାଯାଉଛି ଦେଖିବା।
ବଢ଼ିଆ ସୁନ୍ଦର ବୋହୂ।
ଆମେ ସୁନ୍ଦର କୁଡ଼ା ଯେ। ତୁ ପାଣି ପିଇବୁନି ପରା? ମାନେ ମୁଁ ଗୁପଚୁପ ବାଲି ଆଜି।
ତ ଆଣ୍ଟିକୁ ପଇସା ଦେଇକି ଯିବୁ ହେଲା।
ତୁ କେତେ ଟଙ୍କାର ଖାଇବୁ ଆନିସ୍?
10.5 ଟଙ୍କା ଖାଇବି, ତାପରେ ଗଣିକି ଖାଇବି।
ତାପରେ ଆଉ ଥରେ ଆଉ 10 ଟଙ୍କାର ଗଣିକି ଖାଇବୁ।
ବାପା।
ବାପାଙ୍କୁ କହିଥିଲୁ ଆଣିବେ ବୋଲି? ତୋ ବାପା ଆଣିଛନ୍ତି ନା ତୁ ଆଣିଛୁ?
ବିଜୁଳି ମାରୁଛି ବାହାରେ।
କିଏ? କାକା ଆଣିଛନ୍ତି। କାକାକୁ ବସେଇକି ଚାଲ ଆଗେ ଖୁଆଇବା।
ତୋର ଆନୁର ରୁମଟା କୋଉଟା?
ରହ, ଦୁଇଟା ମାତ୍ର।
ସେ ଏକଲା ରହୁଛି ସେଠି?
ନା ଲୋ, ତ ଖେଳ ଘର ସେଟା। ଯା ବସେଇ ଦବୁ ମାମୁନି ବନ୍ଦ କରିକି।
ରହିବି।
କାଟିଦେବି। ତା କଡ଼େଇ ଖାଲି ଢଳ ଢଳ ହଉଛି। ଏ ସାନାନୀ, ଉଲ୍ଟିକି ପଡ଼ିଦେଲା କହିବୁନି ଆଉ। ଉଲ୍ଟିକି ଯଦି କଡ଼େଇ ପଡ଼ିଦେଲା। ଏଇଟା ପନିର ବଟର ମସଲା ହଉଛି ଯେ ଦିଦି କରିଦେଇକି ଯାଇଛି, ମୁଁ ଖାଲି ଟିକେ ଖଡ଼ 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 କରୁଛି।
ତୁ ପୋଜ ଦଉଛୁ।
ଏଇଟା ମୁଁ ଖାଲି ଖଡ଼ର ଖଡ଼ର ଦେଖୁଛୁ ନା, ମୁଁ ଆଜି କେମିତି କରିଛି ପନିର ବଟର ମସଲାଟା। ଆନିସ୍, ଆଙ୍ଗୁଳି ଚାଟିକି ଖାଇବୁ। ଯେହେତୁ କହିଲୁ ତୋ ମାମା ଆଜି ଯେମିତି ମସରୁମଟା ବନେଇ ନଥିଲା କି, ମୁଁ ସିନା ଆଜି ପନିରଟା ବନେଇଛି, ଜାଣିଛୁ ନା?
ଦେଖିକି ବନେଇବ।
କିଏ ଦେଖ, ମୁଁ ବନାଉଛି ନା ନାଇଁ? ତୋ ଆଖି ଆଗରେ ତ ମୁଁ ବନଉଛି, ଦେଖିଲୁ। ଆକ୍ଚୁଆଲି ଏଇଠି ସାନ ଦିଦି ରୋଷେଇ କରୁଥିଲା, ମାମୁନିର ମୋର ପୁରା ଚାହିଁକି ଏଠି ଜଗିକି ବସିଛୁ, ଯେମିତି କି ସେ ରୋଷେଇ ସରିଲା ଆମକୁ ଟିକେ ଦବ, ଆମେ ଟିକେ ଖାଇବୁ ସେଇଭଳିଆ। ଗୋଲୁ ମୋଲୁ।
ରହ।
ତ ଏବେର ଟାଇମ୍ ହେଇଗଲାଣି 10ଟା 50। ଆମେ ଆସିକି ଏବେ ବସଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଆମର ବସ୍ ଲାଗିବ 11ଟାରେ। ଦୁଇ ଜଣ ଆମେ ବାହାରି ପଡ଼ିଛୁ, ଦୁଇ ଜଣ ଯିବୁ ଯେହେତୁ। ମାମୁନି, ଏପଟେ ଆସ ତ। ଆଉ ଜିଜୁ ସେଠି ଠିଆ ହେଇଛନ୍ତି, ସେ ଆମକୁ ଛାଡ଼ିବା ପାଇଁ ଆସିଛନ୍ତି, ବସ୍ରେ ବସେଇ ଦେଇକି ଯିବେ। ସିଏ ନା ମୁହଁ ଦେଖେଇବେନି। କିଏ ପିନ୍ଧଲା?
କୁକୁର।
ମଣିଷ କୁକୁର।
ତ ଏବେ ଘଟଗାଁର ମାହୋଲଟା ପୁରାପୁରି ଶାନ୍ତ ପରିବେଶ। ଆଉ ଏପଟେ ବର୍ଷା ବି ହେଉଥିଲା, ଛାଡ଼ିଛି ଏବେ। ଆମେ ଛତା ଫତା ଧରିନୁ, ସେଠି ଓହ୍ଲେଇଲା ବେଳକୁ ଯାହା ହବ ଅବସ୍ଥା ହବ। ଆମେ ବସି ଯାଇଛୁ ସ୍ଲିପରରେ, ଗୋଟେ ସ୍ଲିପରରେ ଦୁଇ ଜଣ ଯାଉଛୁ। ନାଇଟ୍ ଜର୍ଣ୍ଣି ଅଛି। ଉପରେ ଚକା ମାଡ଼ିକି ବସିଛୁ। Good morning. ତ ଏବେର ଟାଇମ୍ ହେଇଛି 3:40 ଆଉ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଷ୍ଟେସନରେ। ବସ୍ରୁ ଓହ୍ଲେଇକି ଆଉ ଭିଡ଼ିଓ କରିପାରିଲିନି। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଷ୍ଟେସନ। ତ ମୁଣ୍ଡ ଏତେ ଜୋର ବିନ୍ଧା ହେଉଛି, ତ ଆମେ ଭାବିଲୁ ଷ୍ଟେସନ ଭିତର ଚା ତ ଭଲ ଲାଗେନି, ବାହାରେ ଚାଟା ପିଇ ଦେଇକି ଭିତରକୁ ଯିବୁ ବୋଲି। ଆଜି ବସ୍ଟା ଟିକେ ଆକ୍ଚୁଆଲି ଜଲ୍ଦି ପହଞ୍ଚେଇ ଦେଲା। ଆମେ ଭାବିଥିଲୁ 3:45 କି 4ଟା ବେଳକୁ ପହଞ୍ଚେଇବ, କିନ୍ତୁ ସେ ପହଞ୍ଚେଇ ଦେଲା 3:20ରେ। ଚା ପିଇ ତ ମାମୁନି, କେମିତି ଲାଗୁଛି? ତ ଆମେ ଏବେ ଷ୍ଟେସନ ଭିତରେ ଚାଲିଛୁ। ମାମୁନିର ଟିକେଟ୍ ହେଇନି, ତ ଏବେ ଯାଉଛୁ ଟିକେଟ୍ କାଉଣ୍ଟର, ଟିକେଟ୍ କରିବୁ, ତାପରେ ଟିକେ ୱେଟ୍ କରିବୁ। ମୋର ଟ୍ରେନ୍ ତ ପହଞ୍ଚିନି, ତ ଦେଖିବା। ବାହାରେ ଆମେ ଚାଟା ପିଇକି ମାମୁନି ତା ମୁହଁଟା ଲୁଚଉଛି। ତୋତେ ତ ବ୍ଲଗ୍ରେ ସମସ୍ତେ ଷ୍ଟାର୍ଟିଂରୁ ଦେଖି ସାରିଲେଣି, ଆଜିର ତୁ ହେଉଛୁ ମେନ୍ ଆଟ୍ରାକ୍ସନ୍। ବା କ'ଣ ବା ବା। ଚାଲିଛୁ, ଷ୍ଟେସନ ଫାଙ୍କା ଅଛି। ମନିର ନିଦଟା ଠିକ୍ ଲାଗିବା ଟାଇମ୍ରେ ବସ୍ ବାଲା ଓହ୍ଲେଇଦା। ସିଏ ଆସନ୍ତୁ, ବ୍ୟାଗଟା ବୋହିବେ। କାଇଁ ସିଏ? ବାବା। ନିଅ, ଗୋଟେ ମାମୁନି ଦେଇଛି।
ଆରେ।
ଆରେ ଆରେ, କ'ଣ କରୁଛ?
ରେଟ୍ କସ।
ଆରେ ନାଇଁ,